କଳି ଯୁଗର ଜନ୍ମିଥିବା କଳ୍କୀ ଏବେ କେଉଁଠି? ଘୋଡ଼ା ଛାଡ଼ି କଳ୍କୀ ଇନୋଭାରେ ଚଢ଼ି କୁଆଡ଼େ ଗଲେ? ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ହୁଏତ ଏହା ଦେଖିଲା ପରେ ଆପଣଙ୍କୁ ଝଟକା ଲାଗିପାରେ, କିନ୍ତୁ ଏହା କୁଆଡ଼େ ସତ। ବୈକୁଣ୍ଠ ଧାମରେ ବାବାଙ୍କୁ ଦେଖିବାକୁ ପାଖ ଲୋକେ ନୁହେଁ, ବରଂ ଦେଶ ବାହାରୁ ଭକ୍ତଙ୍କ ଭିଡ଼ ଜମୁଛି। ଆଉ ବାବା କୁଆଡ଼େ ଯାହାର ଛୁଆ ନ ହୁଏ ତାକୁ 11 ବର୍ଷ ବୟସରେ ଛୁଆ ପ୍ରଦାନ କରିଦିଅନ୍ତି। ହଁ ଆଜ୍ଞା, କେହି କେହି ତ କହୁଛନ୍ତି ଧଳାକାର ଭିତରେ କଳିଯୁଗ କଳ୍କୀ ଫେରାର ବାବା କୁଆଡ଼େ ଏବେ ବାହାରେ ତପସ୍ୟା କରିବାକୁ ଯାଇଛନ୍ତି, ସେ ପୁଣି ଇନୋଭାରେ। ଦେଖିପାରୁଥିବେ ଏହି ଫଟୋଟିକୁ, ଯାହା ଏବେ ପ୍ରତ୍ୟେକ ଗଣମାଧ୍ୟମରେ ଘୁରି ବୁଲୁଛି। ପାଦ ତଳେ ରଖାଯାଇଛି ତୁଳସୀ ମାଳ, ଆଉ ବାବା ସିଂହାସନରେ ବିରାଜମାନ ହୋଇ ବସି ରହିଛନ୍ତି। ତେବେ ପ୍ୟାଣ୍ଟ ସାର୍ଟ ପିନ୍ଧି ଏକ ଚୌକିରେ ବସିଥିବା ବାଳକଙ୍କୁ ଦିଆଯାଇଛି ଭଗବାନ ଅନନ୍ତ ମାଧବଙ୍କ ଆଖ୍ୟା। ଏଥିପାଇଁ ତାଙ୍କ ପାଦ ତଳେ ଅଜାଡ଼ି ଦିଆଯାଇଛି ତୁଳସୀ ଓ ଫୁଲମାଳ। ଏପରି ଘଟଣା ଏବେ ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଅଞ୍ଚଳରେ। ନିଜ ପୁଅକୁ କଳି ଯୁଗର କଳ୍କୀ କହି ବୁଲାଉଥିବା ଏହି ଭଣ୍ଡ ପରିବାରର ଧୀରେ ଧୀରେ ଗୁମର ଖୋଲିବାକୁ ଲାଗିଛି। ଏବେକା କଥା ନୁହେଁ ଆଜ୍ଞା, 8 ବର୍ଷ ହେଲାଣି ଏହି କଳି ଯୁଗର କଳ୍କୀ ବାବା ଖଣ୍ଡଗିରିରେ ଜନ୍ମ ନେଇ ଲୋକଙ୍କୁ ନିଜର କୃପା ଦେଇ ଆସୁଛନ୍ତି, ଆଉ ଲୋକଙ୍କ ଠାରୁ ନିଜ ଦକ୍ଷିଣା ବାବଦରେ ଟଙ୍କା ଲୁଟୁଛନ୍ତି। କେତେବେଳେ ପ୍ରବଚନ ତ ପୁଣି କେତେବେଳେ କୀର୍ତ୍ତନ କରି ବାବାଙ୍କ ଚାଲୁଥିଲା ପୂଜା ଅର୍ଚ୍ଚନା। ତେବେ ଫଟୋରେ ପୂଜା କରାଯାଉଥିବା ପିଲାଟି ଭାଷ୍ୟକାର କାଶୀନାଥ ମିଶ୍ରଙ୍କ ପୁଅ ବୋଲି ଜଣାପଡ଼ିଛି। ଶୁଣିଲେ ତ, ଖାଲି ସେତିକି ନୁହଁ, ଏହା ସହିତ ଅନେକ ଲୋକ ମଧ୍ୟ କହୁଛନ୍ତି, ଯଦି ଆଶ୍ରମ ପାଖରେ ବାବା ସାଧାରଣ ଲୋକଙ୍କ ଦୁଃଖ ବୁଝିପାରୁନାହାନ୍ତି, ତେବେ ଫରେନ୍ ମାନଙ୍କ ଦୁଃଖ କେମିତି ଜାଣିପାରୁଛନ୍ତି? ଇଏ ଯଦି ସତରେ କଳି ଯୁଗରେ କଳ୍କୀ ଅବତାର, ତାହେଲେ ପୁରୀ ଯିବା କିଛି ଆବଶ୍ୟକ ନାହିଁ ବୋଲି କହି ଲୋକେ ପ୍ରତିବାଦ କରିବାରେ ଲାଗିଛନ୍ତି। ତେବେ କାଶୀନାଥ ନିଜ ପୁଅକୁ ଭଗବାନ ଅନନ୍ତ ମାଧବ ବୋଲି ଆଖ୍ୟା ଦେଇଛନ୍ତି। ଏଥିସହ ବାଳକର ବେକରେ ଫୁଲମାଳ ଓ ପାଦ ତଳେ ତୁଳସୀ ଦିଆଯାଇ ପୂଜାର୍ଚ୍ଚନା କରାଯାଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କାଶୀନାଥପୁର ଭୁବନେଶ୍ୱରର ଖଣ୍ଡଗିରି ଆଶ୍ରମରେ ଅନେକ ବେଆଇନ କାମ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ କାଶୀନାଥ ମିଶ୍ର କିମ୍ବା ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନାରୁ ଜଣାପଡ଼ିଛି ଯେ କାଶୀନାଥ ମିଶ୍ର ନିଜକୁ ଭାଷ୍ୟକାର ଭାବେ ପରିଚୟ ଦିଅନ୍ତି। ସେ ନିଜ ପୁଅକୁ ଅନନ୍ତ ମାଧବ ଓ କଳ୍କୀ ଅବତାର ବୋଲି ସମସ୍ତଙ୍କ ଆଗରେ ପ୍ରତିବାଦ କରି ଆସୁଛନ୍ତି।
କିନ୍ତୁ ସେମାନଙ୍କୁ ଏଣ୍ଟ୍ରି ଅଛି, ସେମାନେ ଆସୁଛନ୍ତି, ବଡ଼ ବଡ଼ ଭକ୍ତମାନେ ଆସୁଛନ୍ତି, ତାଙ୍କ ବାପା ପ୍ରବଚନ ଦିଅନ୍ତି। ଆଉ ତାଙ୍କ ପୁଅ ଯିଏ, ତାଙ୍କୁ ଏବେ ବୟସ କ'ଣ 17-18 ବର୍ଷ ହେଲାଣି, କିନ୍ତୁ ଯିଏ 7-8 ବର୍ଷ ବୟସ ଥିଲା ସେତେବେଳରୁ ତୁଳସୀ ପତ୍ରରେ ତାଙ୍କ ପୂଜା ପାଉଥିଲେ ସିଏ। ଆଉ ସିଏ ନିଜକୁ ତାଙ୍କ ବାପା କହୁଛନ୍ତି ମୋ ପୁଅ ହେଉଛନ୍ତି, ପୁଅଙ୍କଠି ଜଗନ୍ନାଥ ବିରାଜମାନ କରିଛନ୍ତି। ତ ସେଇଟା କେତେ ଦୂର ସତ୍ୟ ସତ୍ୟ ଆମେ ଜାଣିନୁ। ସତରେ ଭଗବାନ ଏଇଠି ଅଛନ୍ତି, ଆମେ କାହିଁ ପୁରୀ ଯିବା, କାହିଁକି ଆମେ ଛତିଆ ଭଟ ଯିବା, ତ ଏମିତି କାହିଁକି ଯିବା? ଯଦି ମଣିଷ ଦେହରେ ଭଗବାନ ଆସିଲେ ସତରେ କ'ଣ କଳ୍କୀ ଅବତାର ନେଲେ କି? ତ ସମସ୍ତଙ୍କର ଆଗ୍ରହ ଅଛି ଜାଣିବାରେ।
ମାନେ ତୁଳସୀ ପତ୍ର ତଳେ ହେଉଛି ଗୋଡ଼ ଦେଇକି ଏଇଟା ଗୋଟେ ପୂଜା ପାଠ ତାଙ୍କର ସବୁ ଚାଲିଛି। ଯେଉଁଠି ମାନେ ଆମର ଯେଉଁ ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ତୁଳସୀ ପତ୍ର ଯେଉଁଠି ତାଙ୍କ ଉପରେ ଇଏ ନ ହେଉଛି, ଇଏ ଏଠି କେମିତି ସେଇଟା ୟୁଜ୍ କରିପାରିବେ? ଏଇଟା କ'ଣ ଠିକ୍? ସଂସ୍ଥା ଏଇଟା ଚାଲିଛି ଆମର ଯେଉଁ ବୈକୁଣ୍ଠ ଧାମ, ଏଗୁଡ଼ା ସବୁ ସୁଦୁ ପୁରା ମିଛ।
ତାଙ୍କ ପୁଅର ଗୋଡ଼ ତଳେ ମା ତୁଳସୀ ଓ ଭାଗବତ ଟୁଙ୍ଗି ରଖାଯାଉଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ତୁଳସୀ ଶୋଭା ପାଆନ୍ତି, କିନ୍ତୁ ତାଙ୍କ ଗୋଡ଼ ତଳେ ରଖାଯାଉଛି। ଏହା ବିରୋଧରେ ତଦନ୍ତ କରାଯିବା ନିହାତି ଦରକାର। ଏଥିସହ ଆଶ୍ରମରେ ଅନୈତିକ କାର୍ଯ୍ୟ କରାଯାଉଛି ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ଏହାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଆବଶ୍ୟକ ବୋଲି ଜନସାଧାରଣର ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ବାବାଙ୍କର ଆଉ କେଉଁ ଗୁମର ସବୁ ଫିଟୁଛି। Bureau report, A1 Odia.